ଆହା ଶୁଣ ହୋ ସୁଜନେ, ଆହା ସୁନ୍ଦର ମୂଲକ ଏହା ଟାଙ୍ଗି ଚୌଦୁଆର।
ଏ ମୂଲକେ ସ୍ୱପ୍ନପୁରୀ ଗାଁ ସପନପୁର।
ଆହା ଧାଡ଼ି ଧାଡ଼ି ପାହାଡ଼କୁ ଭଳି ଭଳି ଗଛ।
ଦେଖ ନନା ପ୍ରକୃତିର ହର ରଙ୍ଗୀ ବେଶ।
ହର ରଙ୍ଗୀ ବେଶ।
ନନା ହର ରଙ୍ଗୀ ବେଶ।
ନନା ହର ରଙ୍ଗୀ ବେଶ।
ନନା ହର ରଙ୍ଗୀ ବେଶ।
ବର୍ତ୍ତମାନ ଆମ ଗହଣରେ ଚାରି ଜଣ ଖୋଳିଆ ଅଛନ୍ତି, ହେଲା? ଚାରି ଜଣ ଖୋଳିଆ ଯାକ ଏକାଥରେ ମିଶେଇକିରି କଣ ଗୋଟା ବଜେଇବେ, ଆମେ ଶୁଣିକିରି ପଳେଇବୁ।
ବୁଝିବା।
ଯେମିତି ସମସ୍ତଙ୍କ ହାତ ଏକାଥରେ ମିଶିକିରି ବାଜିବ।
ଆରମ୍ଭ ହଉ।
ହେଇଯାଉ।
1, 2, 3।
ବଢିଆ।
ଆଚ୍ଛା ଭାଇ, ଭଜନ ଜାଣିଛନ୍ତି?
ଭଜନ ପ୍ରିୟ, ଆମେ ଭଜନ କରିକି ଆମ
ଆଚ୍ଛା, ଗୋଟେ ଅଲେଖ ଭଜନ ଗାଇକି ଶୁଣେଇଲେ।
ଦୟା ସାଗର ହେ ଦୀନ ଜନେ ଦୟା କର, ଦୟା ସାଗର ହେ ଦୀନ ଜନେ ଦୟା କର। ବାସି ଗଲି ଦେଖ ଗୁରୁ ଅଲେଖ, ବାସି ଗଲି ଦେଖ ଗୁରୁ ଅଲେଖ, ବ୍ରହ୍ମାଣ୍ଡ ଉଧରି ଧର। ଦୟା ସାଗର ହେ ଦୀନ ଜନେ ଦୟା କର, ଦୟା ସାଗର ହେ ଦୀନ ଜନେ ଦୟା କର।
ନନା।
ଏଇଠି ଲେଖା ହେଇଛି ଏଇ ଅନ୍ଧ ଭୀମ ଭୋଇଙ୍କର ସୁନ୍ଦର ଲେଖା।
ଲେଖା ସବୁ।
ପଦେ ଦେଖିକି ଗାଇଲ ନନା।
ଆଚ୍ଛା, ହଉ।
ତମ ତୁଣ୍ଡରେ।
ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେ ବାସହୁ, ଓ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଉ ପଦେ, ସତ୍ୟକୁ ଛାଡ଼ିଲେ ଅମଡ଼ା ମାଡ଼ିଲେ ଲାଗିଅଛି ନଟ କୁଟ, ମିଛ ପସରାକୁ ଆବରି ଅଛନ୍ତି ବସାଇ ବଜାରେ ନାଚ। ଅଲେଖ ମହିମା ମଥାର ଠାକୁର ଅଟନ୍ତି ମୋ ପ୍ରାଣ ଗୁରୁ, ତାଙ୍କ କରୁଣାରୁ ସକଳ ମିଳୁଛି, ଲେଖା ହୋଇଛି ଆଦ୍ୟରୁ। ଏ ପଦ, ଅତି ପୂର୍ବ ଭାଗ୍ୟ ସୁକୃତ ବାସନା ତପସ୍ୟା ଯାହାର ଥିବ, ମାତୃଗର୍ଭ ହେତୁ ଆତ୍ମା ଜ୍ଞାନ ଭକ୍ତି ତାକୁ ପରାପତ ହେବ। ମହିମା ଅଲେଖ। ବେଳହୁଁ ଯେହୁ ମହିମା ଭଜୁଥିବ, ମହିମଣ୍ଡଳେ ରହିବ। ଏ ଘୋର କଳି ଯୁଗରୁ ପାର ହୋଇ ସତ୍ୟ ଯୁଗକୁ ପାଇବ। ସିଦ୍ଧ ବ୍ରହ୍ମବାଣୀ କମ୍ପୁଛି ଧରଣୀ, ଚିନ୍ତିଲେ ଖଣ୍ଡୁଛି ପାପ। ନିଷ୍କାମ ଧର୍ମରେ ନିବେଦ କର୍ମରେ ବାନା ଉଡୁଛି ଅଲେଖ। ସତ୍ୟ ଯେ ପାଳୁଛି, ଧର୍ମ ଯେ ଚାଲୁଛି, ଶ୍ରୋତା ଲାଗିଛି ଶୂନ୍ୟରେ। ନାମ ବ୍ରହ୍ମ ପଦ ହୃଦୟରେ ଲয়ে ସଙ୍ଗେ ସଙ୍ଗେ ଛନ୍ତି ଗୁରୁ। ରହିଲା ନନା।
ନନା।
ଆଉ କୁଆଡ଼େ ବୁଲିବି?
ଆଉ 360 ଡିଗ୍ରୀ ହେଇଗଲା।
ହଁ। ବୁଲିଗଲି।
ଆଉ ବୁଲିବାନି ନନା।
ହଁ।
ଦେଖ କେଡେ ସୁନ୍ଦର ଆସ୍ଥାନ।
କେଡେ ବଡ ପଥର।
ସମତଳ ହେଇଛି ନନା।
ଭଲ ସାଇଜ ହେଇଛି। ହେ ହାସ ମୁଣ୍ଡିଆ ମାରିଆ।
ହଁ।
ହୋ ହୋ ହୋ, ଯାହା ମାଗିବା କଥା ମାଗ।
ନନା।
କଣ ଆଉ ମାଗିବା? ହେ ସ୍ୱାମୀ, ଏ ଓଡ଼ିଶାରେ ଆଉ ଥରେ ଜନ୍ମ ନିଅନ୍ତୁ।
ହେ ମହିମା ସ୍ୱାମୀ।
ସମସ୍ତେ ଦେଖି ପାପି ମାନେ ତରି ଯାଆନ୍ତୁ। ଏଠି କେତେ ବାବା କଣ ଜନ୍ମ ନେଇ କଣ କିଏ କରି କରି ଗଲେଣି। ଆପଣ ଆସନ୍ତୁ, ଆଉ ଥରେ ଧରା ପୃଷ୍ଠରେ ଜନ୍ମ ନିଅନ୍ତୁ। ହେ ମହିମା ସ୍ୱାମୀ।
ମହିମା ସ୍ୱାମୀ।
ହଁ।
ହେ ସ୍ୱୟଂ ବ୍ରହ୍ମ।
ହଁ।
ହେ ମହିମା ସ୍ୱାମୀ, ପୁଣି ଥରେ ଓଡ଼ିଆ ଭୂମିକୁ ଆସ ପ୍ରଭୁ।
ହଁ।
ଓଡ଼ିଶା ଭୂମିକି ଆସ, ଅଗଣିତ ଓଡ଼ିଆ ନର ନାରୀଙ୍କୁ ପାରି କର ଦୁଃଖ।
ହଁ।
ଆଜ୍ଞା, ସପନପୁର ଗାଁ, ଇଏ ସେଇ ଗାଦି ଆଜ୍ଞା।
ହଁ।
ଏଇଠି ମହିମା ଗୋସାଇଁ ବସିଥିଲେ।
ହଁ।
ସୁବିଧା ପାଇଲେ ଆସିବେ, ଦର୍ଶନ କରିବେ, ଯାହା ମନସ୍କାମନା ଏଇଠି କରିବେ।
ଯାହା ମାଗିବେ ସବୁ ଦେବେ।
ହଁ।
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 ଚାଲ ଚାଲ।
ଚାଲ, ଚାଲ, ଚାଲ।
ଆମେ ଦି ନନା ଏତିକି ମାଗିକି ଯାଉଛୁ।
ହଁ, ଆଉ ଥରେ।
ଓଡ଼ିଶାବାସୀଙ୍କୁ ସୁଖରେ ରଖ ମହିମା ସ୍ୱାମୀ।
ହଁ।
କଲ୍ୟାଣ ହଉ ଓଡ଼ିଶାବାସୀଙ୍କର।
ମହିମା ଅଲେଖ।
ମହିମା ଅଲେଖ। ଅଲେଖ। ଆହା ନନା,
ଆଚ୍ଛା ନନା, ଗୋଟେ କଥା କହିବି।
କଣ କୁହ?
ଏ କେତେ କାଠ ଜଳିଲାଣି ୟା ଭିତରେ।
ହଁ।
କେତେ ଘିଅ ବି ଜଳିଗଲାଣି।
ହଁ।
ଖାଲି କାଠ ଜଳୁଛି, ଧୁନି ଜଳୁଛି। ଆଦେରେ ଗୋଟେ କାମ କଲେ ହୁଅନ୍ତା ମ।
କଣ?
ଗୋଟେ ବଡ ହଣ୍ଡା ବସେଇ ଡାଲମା ଫାଲମା, ଅରୁଆ ଡାଲମା କରି ଖାଇଲେ ସମସ୍ତେ ହୁଅନ୍ତାନି ଗାଁ ଲୋକ?
ଏ ନନା, ଇଏ ହଉଛି ଧୁନି।
ହଁ। ହଁ।
ମତେ କାହିଁ ମନ ହଉଛି, ଯୋଉ ଆସିଲେ ମହିମା ସ୍ୱାମୀ, ଲୋକ କଥା ଅଛି, କିମ୍ବଦନ୍ତୀ ଅଛି, ସିଏ ଆସିଲେ ହିମାଳୟରୁ।
ହଁ, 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 ଆଚ୍ଛା।
ହିମାଳୟରେ ଯୋଉ ନାଥ ସମ୍ପ୍ରଦାୟର ଯୋଗୀ ଅଛନ୍ତି, ତାଙ୍କ ଧ୍ୱନି ମଧ୍ୟ ଅଲେଖ ହଁ, ଏମିତି ଧ୍ୱନି ଲାଗିଥିବ ଦିନ ରାତି।
ହଁ, ନାଥ, ଅଲେଖ। ହଁ ହଁ
ସେଠି ଅଗ୍ନି ହଉଛି ସ୍ୱୟଂ ପରମାତ୍ମାଙ୍କର ଉପସ୍ଥିତି। ଗୀତ ନାଚ କଣ ଜାଣିଛ ଝିଅ?
ଗୀତ ବୋଲିବୁ।
ଗୀତ ବୋଲିବ ଦି ଜଣ?
ଆଚ୍ଛା।
ଆଚ୍ଛା, ବୋଲିଲ, ଶୁଣେଇଦେଲ।
ମହିମା ଧର୍ମପୀଠର ଗ୍ରାମ ସପନପୁର, ପ୍ରାର୍ଥନା ଚ୍ୟାନେଲ ଆଜି କଲେ ପଦାର୍ପଣ।
ଆଚ୍ଛା।
ଧନ୍ୟ ହେଲା ଧନ୍ୟ ହେଲା ଏହି ଆମ ଗ୍ରାମ, ମନରେ ହରଷ ଭରି ଦେଲେଟି ଆପଣ।
ଆହା।
ଆବାଳ ବୃଦ୍ଧ ବନିତା ଖୁସି ହେଲେ ଜାଣି, ପ୍ରାର୍ଥନା ଚ୍ୟାନେଲ ଗାଁ ନାମ ବିକଶିବ ପୁଣି। ବୈଶାଖ ପରବ ଗ୍ରାମେ ପାଳନ କରନ୍ତି, 3 ଦିନ ଆନନ୍ଦରେ ପାହାଡ଼େ କଟାନ୍ତି।
ବୈଶାଖ ପରବ।
ହଁ।
ଜୋରନ୍ଦା ଗାଦିରୁ ସାଧୁ ସନ୍ଥ ଆସିଯାନ୍ତି, ଦୂର ଦୂରାନ୍ତରୁ ଭକ୍ତ ମାଡ଼ି ଆସିଥାନ୍ତି। ରଜ 3 ଦିବସରେ ରାମଲୀଳା କରିଥାନ୍ତି, ରାମ ସୀତା ଚରିତ୍ରକୁ ବଖାଣି ଦିଅନ୍ତି। ଚରଣ ଶରଣ ବାବୁ ପାଦେ ନମସ୍କାର, ଏତିକିରେ ରହିଲି ମୁଁ, କ୍ଷମିବେ ଆପଣ।
ବଢିଆ।
ବଢିଆ ଲାଗିଲା।
ଇଲୋ ମା, ଆମକୁ ବାବୁ କାହିଁ ଲେଖିଲ? ଆମେ ନନା।
ନନା, ହଉ ହଉ।
ବାବୁ ନାଁରେ ଡାକିବନି, ଆମେ ଖୁସି ହବୁ।
ନାଇଁ, ନନା ଡାକିବ।
ବାହୁନା ଜାଣିଛ ମା?
ଆଜ୍ଞା।
ହଉ,
ବାହୁନି ଦେଲ ଟିକେ ଶୁଣିଆ।
ମେଘ ଘଡ଼ଘଡ଼ି ସମୁଦ୍ର ଲହଡ଼ି, ମୋ ହସ୍ତେ ଆଞ୍ଜୁଳି ମୋ ହସ୍ତରେ ଗୁଆ, ତୁଣ୍ଡେ ହୁଳହୁଳି ଦେଉଛ ଛାଡ଼ିଲୋ ମୋ ମା ମାନେ।
ତାପରେ?
ଲକ୍ଷେ ବେଲ ପତ୍ର ଲକ୍ଷେ ଦେବଙ୍କୁ ଲୋ ମାଟି ମାନେ, କୋଟି ନମସ୍କାର ଦିଏ ତୁମକୁ ଲୋ ମାଟି ମାନେ।
ଆଚ୍ଛା।
ବିଦାୟ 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 ନେଇଲୋ ମାଟି ମାନେ, ଆଜି ଠାରୁ ଯାଏ ବିଦାୟ ହୋଇଲୋ ମାଟି ମାନେ। ଭାତ ଛାଡ଼ି ଗଲେ ଆସି ଖାଇବୁଲୋ ମାଟି ମାନେ, ତୁମକୁ ଛାଡ଼ିଲେ କାଉଁ ପାଇବୁଲୋ ମାଟି ମାନେ।
ନନା, କି କରୁଣ।
ଆଚ୍ଛା, ବଢିଆ ବଢିଆ।
ବଢିଆ।
ତାଳି ତାଳି, ସମସ୍ତେ ତାଳି ମାର।
ବଢିଆ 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 ବଢିଆ।
ଗୋଟେ କଥା କହୁଛି।
କଣ କହୁନା?
ମୁଁ ଏଣିକି ଆଉ ମାଗିବାକୁ ଆସିବିନି।
ଆଉ ମାଗିବାକୁ ଆସିବନି? ତମ ଘରେ ନେଇ କିଏ ଦବ?
ତମର ତମେ ଅଲଗା, ମୋର ମୁଁ ଏଥର ଅଲଗା।
କାହିଁକି?
ମୁଁ ଗୋଟେ କାମ କରିଛି, ମୁଁ ଆଉ ମାଗିବାକୁ ଆସିବିନି।
ନ ମାଗିଲେ କଣ ତମକୁ କିଏ ଦେଇ ପକେଇବ ନା କଣ?
ଆରେ ଜାଣିନା ତମେ?
କଣ?
ଝୁଅ ମୋର ଗୋଟା ଫେସବୁକ୍ ଖୋଲିଛି।
ଫେସବୁକ୍ ମୁଁ ଶୁଣିଛି ନନା।
ହଁ।
ତା ଖୋଲିଲେ କଣ ହବ?
ହଁ, ଇଣ୍ଟରପେଟ ନା କଣ ଗୋଟା।
ହଁ।
ସେ ଫଟୋ ଖାଲି ଗୋଟା ଯିବ ଯେ ସାରା ଇଣ୍ଡିଆ, ହୋଲ ଇଣ୍ଡିଆ ଦେଖିବେ।
ମନ୍ଥିବ ଫଟୋ।
ହଁ। ମୋ ନାଁ ବାହାରିବ।
ହଁ।
ମୋ ଫଟୋ ବାହାରିବ।
ହଁ।
ତାପରେ ଏ ଝୁଲା ଚିତ୍ର ବି ସେଇଥିରେ ରହିଥିବ।
ହଁ। ଦାନ କେମିତି ଆସିବ ମତେ ବୁଝା।
ଫଟୋକୁ ଦେଖିବେ।
ହଁ।
ଦାନ ସେଇ ଇଣ୍ଟରପେଟରେ ପଠେଇବେ।
ହଁ।
ଛାଁକୁ ଛାଁ ଆସି ଘରେ ପହଞ୍ଚିବ ଦାନ।
ଝୁଲାରେ ଆସି ପଶିବ।
ମୁଁ ସେମିତିଆ କାମ କରିଦେଇଛି।
ଏ ନନା, ମୋର ଗୋଟା ସେଉ ଖୋଲିଦିଅ।
ତମେ ଖୋଲିବ?
ହଁ।
ତମେ କେମିତି ଖୋଲିବ?
କଣ ତମର ଖୋଲିଲ, ମୋର ଗୋଟା ଖୋଲନ୍ତୁନି?
ତମର ପଟ୍ଟା ଦରକାର, ପାଉତି ଦରକାର, 3 ବର୍ଷର ଖଞ୍ଜଣା ଦରକାର, ତମେ ସବୁ ଦେଇଛ?
ମୁଁ ଆଣିକି ଦେବି।
ଖାତା ଖତିଆନ ଦରକାର।
ଦେଲେ ସେ ମୋଗିଲ୍ସରେ ମୋ ଫଟୋ ବାହାରିବ।
ହଁ, ତମେ ଆଣିକିରି ମୋ କତିକି ଆସ।
ଆଉ ପଇସା ପତ୍ର କଣ ଲାଗିବ?
ପଇସା ପତ୍ର ଯାହା 50-100 ଲାଗିବ, ତାକୁ ମତେ ଦେଇକି ଯାଇଥିବ ଆଉ।
ଦେବିନି ମୁଁ।
ଅଗ୍ରିମ।
ନହେଲେ ବାରିଆଡେ ଚାଖୁଣ୍ଡା ଗଛ ଅଛି, ବିକିଦେବି।
ହଁ।
କିନ୍ତୁ ମୋବାଇଲସରେ ମୋ ଫଟୋ।
ହଁ, ମୋବାଇଲରେ ଫଟୋ ଗୋଟା କରିଦବା।
ବାହାରିବ।
ଫେସବୁକରେ କରିଦବା ବସିଆ ଆଉ।
ଗୀତ ଗାଇ ଜାଣିଛ?
ହଁ, ଗୀତ କବିତା ଫବିତା ଲେଖେ, ମୁଁ ଶିକ୍ଷୟିତ୍ରୀ ଅଛି।
ଆଚ୍ଛା, ଗାଇଲେ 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 ଗାଇଲେ, କଣ ଲେଖିଛନ୍ତି?
ସପନପୁର ନୁହେଁ ଇଏ ସପନର ମନ୍ଦିର।
ହଁ।
ଯହିଁ କୃପା ବରସନ୍ତି ପ୍ରଭୁ ସ୍ୱପ୍ନେଶ୍ୱର।
ଆଚ୍ଛା।
ଆହା।
ପ୍ରକୃତିର ମାଧୁରିମା ଆହା କେଡ଼େ ମଧୁର।
ଆଚ୍ଛା।
ଗିରିଶିଖେ ଶୋଭାବତୀ ସେଇ ଶୂନ୍ୟ ମନ୍ଦିର।
ଆହା।
ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ନାମେ ନାମିତ।
ଆହା।
ପ୍ରଭୁଙ୍କ କୃପାରୁ ସର୍ବ ଗ୍ରାମବାସୀ ଗର୍ବିତ।
ଆଚ୍ଛା।
ପର୍ବତର ପାଦଦେଶେ ଆମ ବିଦ୍ୟାଳୟଟି, କୁନି କୁନି ପିଲାଙ୍କର ଭାଗ୍ୟ ଗଢ଼ା ସେଇଠି।
ହଁ।
ଆହା।
ଆମ ଗାଁ ମୁଖ୍ୟ ଦ୍ୱାରେ ଶୋଭାବାନ୍ତି ତ୍ରିନାଥ, ଜାତି ଧର୍ମ ନିର୍ବିଶେଷେ ସର୍ବେ ତାଙ୍କ ଆଶ୍ରିତ।
ବାह, ବାह, ବାह। ବଢିଆ ବଢିଆ ବଢିଆ।
ଆହା।
ଆଚ୍ଛା।
ସୁନ୍ଦର ଲାଗିଲା।
ହଁ।
ଇଏ ଗାଁରେ ତାର ଜଣେ ମହାଦେବ ଅଛନ୍ତି, ତାଙ୍କ ନାଁ ସ୍ୱପ୍ନେଶ୍ୱର।
ହଁ।
ଆଗେ ସ୍ୱପ୍ନେଶ୍ୱର ନା ଆଗେ ସପନପୁର ଗାଁ?
ଆଗେ ସ୍ୱପ୍ନେଶ୍ୱର।
ତାପରେ ସେଠୁ
ତାପରେ ତାଙ୍କ ନାମ ଅନୁସାରେ।
ରାମ ଲକ୍ଷ୍ମଣ ବ୍ୟତୀତ ଯାହା ମାଗିବେ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ କିନ୍ତୁ ମୋର ପ୍ରାଣ ଥିବା ପର୍ଯ୍ୟନ୍ତ କଦାପି ମୁଁ ମୋର ରାମ ଲକ୍ଷ୍ମଣକୁ ଦେଇ ନପାରେ।
ରାଜା, ଚିହ୍ନି ନାଅ, ଜାଣି ନାଅ ମତେ? ମୁଇଁ ଋଷି ବିଶ୍ୱାମିତ୍ର, ଯାହାର ତେଜରେ ପୂର୍ବ ବଂଶ ତୁମ ହୋଇଥିଲା ଦାଣ୍ଡର ଭିକାରୀ। ସାମାନ୍ୟ କି ଭାବିଅଛ ମତେ? ଚାହଁ ଯଦି ଭଲ, ମୋ ହସ୍ତେ ସମର୍ପି ଶ୍ରୀରାମ ଆଉ ଲକ୍ଷ୍ମଣ ନିଶ୍ଚିନ୍ତରେ ରୁହ ରାଜା ଅଯୋଧ୍ୟା ନଗରେ, ନଚେତ୍ ଘୋର ବିପଦ ମୁଖେ ହୋଇବ ପତିତ।
ଦେଖାଅ ଋଷି, ଧରି ନାହିଁ ଧମକ ତୁମର, ଫେରି ଯାଅ। ନ ଦେବି, ନ ଦେବି ମୁଁ ଶ୍ରୀରାମ ଲକ୍ଷ୍ମଣ। ଶ୍ରୀରାମ ଲକ୍ଷ୍ମଣ ମୋର କୂଳର ଚନ୍ଦ୍ରମା, ମୂର୍ଚ୍ଛି ତାଙ୍କୁ ନ ପାରିବି ରହି ଏଇ ଅଯୋଧ୍ୟା ନଗରେ।
ରାଜା, ଯାହାର ତପ ବଳରେ ସଚରାଚର ମେଦିନୀ କମ୍ପିତ, ସ୍ୱର୍ଗର ଦେବତା ହୁଅନ୍ତି ଅଚଳ, ତାକୁ ପୁଣି ଦେଉ ଅପମାନ? ନା, ଆଉ ସହ୍ୟ ହେବ ନାହିଁ। ନିଶ୍ଚୟ ମୁଁ ଅଯୋଧ୍ୟା ପୁର କରିବି। ଏଇ ମୋର ଦୃଢ ବାକ୍ୟ ଶୁଣିଥାଅ ରାଜା, ଦେଇଅଛ ଯେତେ ଅପମାନ, ଏହାର ପ୍ରତିଶୋଧ ନିଶ୍ଚୟ ମୁଁ ନେବି। ଆମ୍ଭର ଜାଗରକ୍ଷା ନିମନ୍ତେ ତୁମ୍ଭ ପିତାଙ୍କ ନିକଟରେ ରାମ ଲକ୍ଷ୍ମଣ ସାହାଯ୍ୟ ପ୍ରାର୍ଥନା କଲୁ, କିନ୍ତୁ ପିତା ତୁମ୍ଭର ତୁମ୍ଭକୁ ନ ଦେଇ ତା ପରିବର୍ତ୍ତେ ଦେଲେ ଭୀଷଣ ଅପମାନ।
କେ ଅଛି ରେ ଅନ୍ତପୁରେ ଜଣାଅ ସମ୍ବାଦ। ଆସନ୍ତୁ କୌଶଲ୍ୟା ରାଣୀ, ବୁଝାଇ କହନ୍ତୁ ତାଙ୍କ ଅଝଟ ସନ୍ତାନେ। ବାପ ରାମ, ପିତା ମୁହି, ମାନ ମୋର ବାକ୍ୟ, ବଳା ନାଇଁ ଋଷି ସଙ୍ଗେ ଯିବା ପାଇଁ ଭୀଷଣ ବନସ୍ତେ।
ବଳାଇ ଏତେ ମୋତେ କହନା ରେ ଧନ, ଜଳାଇ ହୃଦେ ଅଗ୍ନି ଦନା ରେ ରାମ।
3, 4।
ପଳାଇ ମନ୍ଦ ଫଳ ନନିଅ ମଧୁଲାଳ, ଖଳ ସ୍ୱଭାବ ଆଉ ବନାରେ ରାମ।
ଆହା।
ଆଉ କାନ୍ଦନା ମୋ ମା, ଆଉ କାନ୍ଦନା ମୋ ମା, ଛନ୍ଦିତ ଉଦୟ ମନ୍ଦ ବିଳାସ, ଛନ୍ଦିତ ଉଦୟ ମନ୍ଦ ବିଳାସ, ଦନ୍ଦିଆତେ ହୁଅନା, ଆଉ କାନ୍ଦନା ମୋ ମା। ସାଜି ଦିଅ ବେଶ, ପିନ୍ଧା ପୀତ ବାସ, ବାଲେ ଦିଅ ବରଚନା, ଫେରିଗଲେ ତପି ହେବେ ବଡ଼ କପି, ଫେରିଗଲେ ତପି ହେବେ ବଡ଼ କପି, ହେବ ନିନ୍ଦାର ରଚନା, ଆଉ କାନ୍ଦନା ମୋ ମା, ଆଉ କାନ୍ଦନା ମୋ ମା।
ହଁ ହଁ, ରହିଯା ରହିଯା ରହିଯା, କେହି ଯା ନା, ରହ, କଥା ହବ, ତାପରେ ଯାଇ ଯୁଆଡେ ଯିବ। ବୁଢା ହାତରେ ବାଉଁଶ କଣି, ବୁଢୀ ଧରିଥିଲା ହାତେ ଠେଙ୍ଗେଣି ବହୁଳ ଲୋ।
କିଏ ପାରିଲେନି କାରେ ଜିଣି ବହୁଳ ଲୋ।
ସକାଳୁ ଝଗଡ଼ା ହେଲା, ବେଳ ବୁଡ ଯାଏ ଲାଗି ରହିଲା ବହୁଳ ଲୋ।
ଶେଷକୁ ବୁଢା ଘର ଛାଡି ଦେଇ ଗଲା ବହୁଳ ଲୋ, ବୁଢା ପେଟେରା ବାନ୍ଧିକି ଗଲା ବହୁଳ ଲୋ।
ହରି ବୋଲ। ଭଲ ଲାଗିଲା ରେ ଖରାପ?
ଏ ନନା, ବଢିଆ ଲାଗିଲା।
ଆଉ ମୋ ଉପରେ ଚିଡି ଚିଡି ହଉଛ ମଝିରେ ମଝିରେ।
ଚକୁଳିଆ ମାର୍କା ତୁଣ୍ଡଟା ତ କାଳେ ଭିତରେ ଆଉ କଣ ପଶିଲେ ଲୋକ ଆମକୁ
ହଁ, ମଝିରେ ମଝିରେ ତ ଗୋଟା କଣ ହବ ଆଉ କଣ।
ଘୋଡା ନାଚ ଉଭୟ ଜାଣନ୍ତି। ଆଚ୍ଛା, ଦି ଜଣ ଗାଇକି ଶୁଣେଇଦେଲ।
ହଁ, ଶୁଣେଇଦେଲ ଶୁଣେଇଦେଲ।
କଣ୍ଟା ବାସୁଳେଇ ଝଣ୍ଟା ବାସୁଳେଇ, ତୋ ଦେହେ ବାଉଁଶ ବତା, ଜନନୀ ଲୋ ତୋ ଦେହେ ବାଉଁଶ ବତା।
ବରଷକେ ଥରେ ତୋତେ ମୁଁ ପୂଜଇ ତୁମର ଇଷ୍ଟ ଦେବତା। ଦୁଆର ମୁହଁରେ ବୃନ୍ଦାବତୀ ଲୋ ଫୁଲ ଫୁଟେ ଚାରି ଜାତି, ଆଉ ଦିନେ ଅଣ୍ଟା ଭଙ୍ଗା ଗୁଆ କାତି, ଅଣ୍ଟା ଭଙ୍ଗା ଗୁଆ କାତି।
ଆଉ ଦିନେ
ଘରୁ ବାହାରିଲେ ସିଧ ବାସେଳି ମାଗେ ନ ମୋହର ପ୍ରଣତି। ଥାଇ ମାଲୋ କରେ ମଥା ନତ, ନ ହେବୁ ମତେ ବି ମନା ଜନନୀ, ନ ହେବୁ ମତେ ବି ମନା। ଘୋଡ଼ା ଜନ୍ମ ଗୀତ ଗାଇବି ଏଠି ମା ହେଲେ ତୁମର କରୁଣା।
ବଢିଆ ଗାଉଛନ୍ତି।
ବଢିଆ।
ଆଚ୍ଛା।
ପିତା ମାତା ଗୁରୁ ଚରଣେ ବନ୍ଦିଲି, ବନ୍ଧୁ ଅଛି ସଭାଜନ, ଜନନୀ ଲୋ ବନ୍ଧୁ ଅଛି ସଭାଜନ।
ଆଚ୍ଛା।
ଅଚ୍ୟୁତାନନ୍ଦଙ୍କ କହି ବ୍ରତ ଗୀତା ଯାହାର କୃତି ପ୍ରମାଣ।
ହଉ ଭାଇନା।
ଏଇଠି ଆମର ଆଉ ଜଣେ ଝିଅ ଅଛି।
ପତ୍ରଂ ନୈବ ଯଦା କରିର ବିଟପେ ଦୋଷ ବସନ୍ତ୍ୟସ୍ୟ କିଂ ଉଲ୍କା ନ ଚ ଦୃଶ୍ୟତି ଯଦି ଦିବା ସୂର୍ଯ୍ୟସ କିଂ ଦୂଷଣ ବର୍ଷା ନୈବ ପତତି ଚାତକ ମୁଖେ ମେଘସ କିଂ ଦୂଷଣ।
ବାহ।
ଯଦ୍ଧାତା ନିଜ ଭାଲପଟ ଲିଖିତଂ କର୍ମାନୁସାରେ ଫଳ।
ବାহ, ବଢିଆ।
ନନା, ଆ ମାନେ କଣ? ଆ ମାନେ
ଆରେ ଯେମିତିଆ କର୍ମ କରିବ ସେମିତିଆ ଫଳ ପାଇବ, ଆଉ କଣ? ଆ ମାନେ ହେଲା ହଁ, ତେମେ ଯଦି
ଆ ମାନେ ଏଇଆ। ଝିଅ, ଆମର ଆରମ୍ଭରୁ ପଦ ପଦ କହିଲୁ ଦେଖିଆ।
ହଁ।
ପତ୍ରଂ ନୈବ ଯଦା କରିର ବିଟପେ।
ଆରେ ପତ୍ର ଗୋଟେଇ ଜାଳି, ହଁ, ଚୁଲିରେ ପୁରେଇ ଜାଳିକିରି ତାକୁ ଭଜା ତିଆରି।
ସାହୁ ଘର ବସନ୍ତ ସାଙ୍ଗରେ।
ହଁ, ବସନ୍ତ ଭାଇ ଘରେ।
ହଁ,
ତାପରେ
ଉଲ୍କା ନ ଚ ଦୃଶ୍ୟତି ଯଦି ଦିବା ସୂର୍ଯ୍ୟସ କିଂ ଦୂଷଣ।
ହଁ, ସାବଧାନ ଥିବ, ରାତିରେ ଛାତ ଉପରେ ଶୋଇବନି, ଉଲକା ପିଣ୍ଡ କେତେବେଳେ ଖସିବ ଏକାଥରେ ମରିବ। ତାପରେ
ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣ।
ସବୁବେଳେ ଘର ଉପରେ ଛାତକ ପକେଇଥବ, ନହେଲେ ବର୍ଷା ଗଳିବ।
ଯଦ୍ଧାତା ନିଜ ଭାଲପଟ ଲିଖିତଂ କର୍ମାନୁସାରେ ଫଳ।
ଆ ମାନେ କଣ କୁହ?
ହେଁ?
କଣ କୁହ?
ଆରେ ସେଥିରେ କଣ ଅଛି?
ନା ବୁଝା।
ଆରେ ଖାଇବାରେ କଣ ଅଛି? ହେଁ?
କଣ ଆ ମାନେ କଣ ବା?
ଖାଇବାରେ କଣ ଅଛି କହିଲୁ ଆଗ?
କିଛି ନାହିଁ।
ଆରେ ଖୋଜିବ, ଭଲ ଖାସି ପଟେ ଖୋଜିବ, ଯଦି ଖାସି ପଟେ ମିଳିବ ତ କାଟିବ, ନାହିଁ ତ ନାହିଁ। ଏକାଥରେ ଭାଲୁ ଯଦି ମିଳିଲା, ଭାଲୁକୁ ପଟେ କାଟିବ, ଖାଇବ, ତ ଗଲା।
ଶେଷରେ ଖାଇବା କଥାକୁ ଆଇଲ।
ଆରେ ଖାଇ ସାରିକିରି ଜୁଆଣି ପାଣି ଟିକେ ପିଇବ,
ହଜମ ହବ।
ଆ ଝାଡି ଦବ ଏକାଥରେ ସବୁ। ଗୋଟା କୀର୍ତ୍ତନ ହେଇଯାଉ, ଭଜନ ଭଲ ଭାବରେ ହେଇଯାଉ, ତାପରେ କଥାବାର୍ତ୍ତା ହେଇଯାଉ। ଆରମ୍ଭ କର।
ଆଗେ ବା।
ଢଳି ଢଳି ନାଚେ ଗୌର ଦୋସରି ଚମ୍ପକ ମାଲା ଗୌର ଗଲେ ସାଜେ। ହେରିଆ ଚମ୍ପକ ମାଲା ଗୌର ବରନା, ହେରିଆ ଚମ୍ପକ
ହରି ବୋଲ।
ବ୍ରଜ ବିଲାସିନୀ ରାଧା, ବ୍ରଜ ବିଲାସିନୀ ରାଧା, ପଡ଼ିଗଲ ମନ୍ଦ। ଆହା আমার তুঙ্গ ବିଦ୍ୟା ଇନ୍ଦୁରେଖା ସଖୀ ଗୋ, ଆହା আমার ଆହା আমার ତୁଙ୍ଗ ବିଦ୍ୟା ଇନ୍ଦୁରେଖା ସଖୀ ଗୋ। ସୁଚିତ୍ରା କନକ ଲତା, ସୁଚିତ୍ରା କନକ ଲତା, ନୟନେ ନ ଦେଖି ଗୋ।
ରହିଯା। ଆହା।
କି ବାଛାର ରାକ୍ଷସ ରାବଣ, କି ବାଛାର କାର୍ଯ୍ୟ ହି କକ୍ଷ ତଳେ ଜାକି ଯାରେ ସପ୍ତ ସିନ୍ଧୁ ତଟେ କଲି ସନ୍ଧ୍ୟା ଆରାଧନା। ନାମ ମୋର ଶୁଣିଦେଲେ ସେଇ ପତ୍ନୀ ସହ ଭୟାତୁରେ କରିଥାନ୍ତା ଆତ୍ମସମର୍ପଣ। ନତୁବା ଇଠି ଥିଲେ ମୁଁ ପୋଛାଗ୍ରେ ଗୁଡ଼ାଇଣ ସମଗ୍ର ଲଙ୍କା ମେଦିନକୁ ଉତ୍ପାଟନ କରି ଦର୍ପେ ସମର୍ପଣ କରିଥାନ୍ତି ଆଣି ତବ ପଦ।
ଜହ୍ନି ଗଛ ଭଳିଆ ଲଙ୍କାକୁ ଓପାଡ଼ି ବାଳି ଫୋପାଡ଼ି ଦେଇଥାନ୍ତା ସମୁଦ୍ରକୁ।
ବଢିଆ ଲାଗିଲା, ବାଳିଗଲା। ବର୍ତ୍ତମାନ ରାବଣ ରୂପ ଦେ।
ପଦେ।
ଏହା ଶୁଣି ରାବଣ ଯେ ହୋଇଲା ଚକିତ, ବୋଇଲା ଲୋ ସୂପଣଖା କେ କଲା ଏ କୃତ୍ୟ ଲୋ ସୁପ, କେ କଲା ଏ କୃତ୍ୟ ଲୋ।
ନା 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 ରେ ନା ନା
ନା।
ଖାଇ ସାସଲୋ କଲା କେଉଁ ଜନ, ନିକଟରେ ଯିବ କେହୁ ଯମର ଭୁବନ ଲୋ ସୁପ, ଯମର ଭୁବନ ଲୋ।
ତାଳି।
ତ୍ରିପୁରା ବିଜୟୀ ରାବଣ ମୁଁ। 56 ଗଣ୍ଡା ଯୁଗକୁ ପାଇଅଛି ବର।
ବାସ୍।
ଦେବାସୁର ଇନ୍ଦ୍ର ଆଜି ମୋର ଦ୍ୱାରରେ ଦ୍ୱାରପାଳ।
ଆଚ୍ଛା।
ଦେବତା ମାନେ ମୋର ଆଜି ଆଜ୍ଞା ମୋହ ଭୃତ୍ୟ। ଏତାଦୃଶ ପ୍ରତିଜ୍ଞା ମୋହର। ମୋର ଭଗ୍ନୀର ନାସା କର୍ଣ୍ଣ କାଟିବା ପାଇଁ ସାହସ କଲା କିଏ? କହ କହ ସୁପର୍ଣ୍ଣଖା, କିଏ ସେହି ମୂର୍ଖ ମୃତ୍ୟୁକୁ ଆଜି କରିଛି ଆମନ୍ତ୍ରଣ?
କେଡ଼େ ବଡ଼ ହସ, ଆଉ ଥରେ ହସ।
ହବ ତମେ ଏଇନା ନନା।
ହଁ।
ତମେ ଏବେ ସୁପର୍ଣ୍ଣଖା ଉତ୍ତର ଦିଅ।
କହ ସୁପ, କିଏ ସେଇ ଦୁଷ୍ଟ ଦୁରାଚାରୀ ତୋର ନାସା କର୍ଣ୍ଣ କରିଛି ଛେଦନ? ଏହି କ୍ଷଣି ପଠାଇବି ସମାନ ଭୁବନେ।
ଭାଇ ବା ଭାଇ, ମୁଁ ଜଙ୍ଗଲରେ ବୁଲୁଥିଲି, ତିନି ଜଣ କିଏ ଦି ଜଣ ପୁରୁଷ ଲୋକ, ଗୋଟେ ସ୍ତ୍ରୀ ଲୋକ ବୁଲୁଥିଲେ। ହଁ, ସେ ପୁରୁଷକୁ ଟିକେ ଅନେଇଲି ବୋଲି, ହଁ, ସୀତାକୁ ଅନେଇଲି ବୋଲି, ତାହେଲେ ସୀତା ଅନେଇଲି ବୋଲି ସାନ ଟୋକା ଗୋଟେ ଧନୁଶର ଧରିଥିଲା, ମାଇଲା, ମୋ ନାକ ଏକାଥରେ କଟିଗଲା।
କଣ କହିଲୁ ସୁପ?
ହଁ ବାବା।
ବିନା କାରଣ ତୋର ନାସା କର୍ଣ୍ଣ ଛେଦନ ନା, ତୁ ଏକ ମିଥ୍ୟାବାଦିନୀ।
ମୁଁ କିଛି କରିନି ତାଙ୍କର। ନା।
ସତ୍ୟ ପ୍ରକାଶ କରି କୁହ।
ସେ ଯୋଉ ବଡ ଟୋକାଟା ଆଇଥିଲା, ମୁଁ ତାକୁ କହିଲି ତେତେ ବାହା ହେବି, ସେ ମୋ ଉପରେ ଚିଡ଼ଚିଡ଼ି ହେଲା, କହିଲା ସେ ସାନଟୋକା କତିକି ଯା। ସାନଟୋକା କତିକି ଯେମିତି ଗଲା, ସାନଟୋକା ସେଠୁ ମାଇଲା ତୀର, ମୁଁ ନାକ କାଟି ହେଇକି ମୁଁ ଆଇଛି, ମତେ ଲାଜ ମାଡୁଛି।
ତୋ ଦଶାନନ ରାବଣର ଭଗ୍ନୀ ହୋଇ ସାମାନ୍ୟ ଗୋଟାଏ ମାନବାକୁ ଭକ୍ଷଣ କରିପାରିଲୁନି।
ଭାଇ ବା, ତମେ ତାଙ୍କ ପଟେ ନା ମୋ ପଟେ?
ଆରେ, ରାମ ଲକ୍ଷ୍ମଣକୁ ଭକ୍ଷଣ କରି ଯଦି ସୀତାଙ୍କୁ ଆଣି ଦେଇଥାନ୍ତୁ, ତାହେଲେ ମୁଁ ଜାଣିଥାନ୍ତି ତୁ ମୋର ଉପଯୁକ୍ତ ଭଗିନୀ। ତାହେଲେ ତୁମେ ଯାଅ ଏବେ, ମୋର ବିଶ୍ରାମାଗାର ବିଶ୍ରାମ କରିବ, ଔଷଧ ସେବନ କରି ନାସା କର୍ଣ୍ଣକୁ ଆରୋଗ୍ୟ କର।
ହଁ, ତାକୁ ସମସ୍ତଙ୍କୁ କହିଦିଅ ମୋ ପାଖକୁ ଟିକେ ଯାଇ ମଡ଼ା ଘଷା ମତେ କରିଦେବେ।
ଭଲ ଆଣ୍ଟିବାୟୋଟିକ ଖାଇବୁ ସୁପର୍ଣ୍ଣଖା।
ହଁ, ଖାଇବି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।